ତମେ ମୋର, ମୁଁ ତମର।
ଛାଡ ସେ କଥା, ଯୋଉ କଥା ପାଇଁ ଆସିଛ ସେ କଥା କର। ଗଣିଆ କୁଆଡେ ଗଲା?
ଓହୋ ପାର, ତମେ ବୁଝୁନ କାହିଁକି? ତମେ ମୋ ପାର, ମୁଁ ତୁମ ହର।
ଗଣି, ଗଣି, କୁଆଡେ ଗଲୁ ରେ ବାପା? ଗଣି କୁଆଡେ ଗଲା?
ଓହୋ, ୟା ଭିତରେ ଗଣିର ମୂଷା ସିନା ରହିଯିବ, ଗଣି କଣ କରୁଛୁ ତା ଭିତରେ?
ଗଣି ବାପା, ଗଣି କୁଆଡେ ଗଲୁ?
ଖୋଜୁଥା।
ଗଣି ଆରେ କୁଆଡେ ଗଲୁ? ଗଣି
ଓ କୋରାପୁଟ ମାଲଟା ପୁରା ହାର୍ଡ ଅଛି। ଆଉ ଖୋଜ ଖୋଜ ପାର, ଯେତେ ପାରୁଛ ଗଣିକି ସେତେ ଖୋଜ।
କୁଆଡେ ଗଲା? ଗଣି,
ମୁଁ ଏଆଡେ ଚଲେଇଛି ମୋର। ଖୋଜ, ଖୋଜୁତା ଖୋଜୁତା ପାର, ଗଣେଶକୁ ଯେତେ ପାରୁଛ ଖୋଜ ଖୋଜ।
ଗଣି, ଗଣି କୁଆଡେ ଗଲୁ?
ଏ
ଗଣି ଆରେ କୁଆଡେ ଗଲା? ଗଣି,
ତାକୁ ଶୁଭୁନି କି କାନ୍ଦଟା? ଏ ଏ ଏ ତଣ୍ଟି କଣ ଯାଉଛି। ଏ ଏ
ଗଣି, ତୁ ଏଇଠି ଅଛୁ? ମୁଁ ତତେ କେତେ ଆଡେ ଖୋଜିଲିଣି। କେତେ ଶୁଖିଗଲାଣୁ, ପେଟ କୁଆଡେ ଗଲାଣି ହେରି। ତୋ ପାଇଁ ମୁଁ ଲଡୁ ଆଣିଛି,
ଦେଲୁ ଦେଲୁ, ଗୋଟେ ଗୋଟେ ଖାଇଦେ, 8 ଦିନ ଖଣ୍ଡ ହବ ଖାଇନି।
ନେ ଖା। ଧନ, ତୁ କାଇଁ କାନ୍ଦୁଛୁ?
Mama, mama, I want a new version dad.
ଧନ, ତୁ କେତେ ବଢିଆ ଇଂଲିଶ କହୁଛୁ, ହେଲେ ଯୋଉଟା କହିଲୁ ବାପା, ତାର ମାନେ କଣ?
ସ୍ପୋକନ ଇଂଲିଶ ତ ପଢିଲନି, ଜାଣିବ କେମିତି? ତା ମାନେ ହଉଛି ମୁଁ ଗୋଟିଏ ନୂଆ ମୂଷା ଚାହୁଁଅଛି ଅଟେ, ତାପରେ ହଉଛି ପୂର୍ଣ୍ଣଚ୍ଛେଦ।
ଓହ, ଏଇଥିପାଇଁ କାନ୍ଦୁଛୁ। ମୁଁ ତୋ ଡାଡିଙ୍କୁ କହିକି ଗୋଟେ ନୂଆ ମୂଷାଟା ଆଣିଦେବି। ହେଲେ ବାପା, ଆଜି ବା ତୋର ପୂଜା, ତୋତେ ମର୍ତ୍ତ୍ୟକୁ ଯିବାକୁ ପଡିବ।
ନା, ମୁଁ ମର୍ତ୍ତ୍ୟକୁ ଯିବିନି ମାନେ ଯିବିନି। ମତେ ବରଂ ମୂଷା ନ ଦିଅ, ମୁଁ ମର୍ତ୍ତ୍ୟକୁ ଯିବିନି କହିଲି ମାନେ ଯିବିନି, ଫାଇନାଲ ଯିବିନି।
ତୁ କଣ କହୁଛୁ ଜାଣିପାରୁଛୁ ତ? ତୋ ମୁଣ୍ଡ କାମ ଦଉଛି? କୋଟି କୋଟି ଭକ୍ତ ତୋତେ ଅପେକ୍ଷା କରିକି ଅଛନ୍ତି, ଆଉ ତୁ କହୁଛୁ ଯିବୁନୁ। ବାପା, ତୁ ପରା ପ୍ରଥମ ପୂଜା, ତୁ ପୂଜା ପାଇସାରିଲା ପରେ ବାକି ଦେବାଦେବୀ ମାନେ ପୂଜା ପାଇବେ। ମୋ ଧନଟା ପରା, ସୁନାଟା ପରା, ମାନିଯା। ହଉ,
ଯିବିନି ମାନେ ଯିବିନି।
ଯିବୁନି? ହରେ ମା ପୁଅ, ତମେ ଏଠି ଦି ଜଣ ଯାକ ଅଛ, ତେଣେ ଖୋଜି ଖୋଜି ମୋ ମେକଅପ୍ ଛାଡିଗଲାଣି, କହିଲା ଯିବିନି। କେତେ ଆଉ ବୁଢାଟାକୁ ଖଟେଇବ କିରେ? କିରେ, ତମ ଟେନସନ ଓଭର ହେଲେ ମୁଁ ଦିପୁଳା ଟାଣିକି ଶୋଇବି ନା ଆଉ।
ତମର ତ ସୁଟକା ମାରିକି ଆଉ ମୁଣ୍ଡ କାମ ଦଉନି। ହେଲା, ଗଣି କଣ ପାଇଁ କାନ୍ଦୁଛି, ମର୍ତ୍ତ୍ୟର ପୂଜାକୁ ଯିବାକୁ ମନା କରୁଛି, ଆଗ ତାକୁ ବୁଝାଅ।
ବୁଝିଲ ପାର, ଆ ଗଣିଆ ନଗଲେ ନାହିଁ, ଆମେ କାର୍ତ୍ତିକକୁ ପଠେଇଦେବାନି?
ହଁ, ତମର ତ ଗଞ୍ଜେଇ ଟାଣି ଟାଣି ମୁଣ୍ଡ କାମ ଦଉନି। ଏଇଟା ପରିବା କି ମାର୍କେଟିଂ ହେଇନି ଯେ ଗଣେଶ ନଗଲେ କି କାର୍ତ୍ତିକକୁ ପଠେଇଦବା।
ସାରେ ହଁ ତ, ହେଲେ କାର୍ତ୍ତିକାଟା ଗଲା କୁଆଡେ? କାର୍ତ୍ତିକା
अरे दीवानो मुझे पहचानो, कहां से आया।
ଏନା ରସଗୋଲା, ମାଇଣ୍ଡ ଇଟ୍। ହେ ମାମୁନି ଲୋ ମାମୁନି, DJ DJ daddy, I want to selfie.
ଆସିଗଲା।
ଓହୋ ଡାଡ, ସେ ସାପ ଯାକୁ ବେକରେ ମୁଡ଼ି ଦେଇଛ, ମୁଁ ତମ ସାଙ୍ଗରେ ଗୋଟା ଫଟୋ ଫେସବୁକରେ ଅପଲୋଡ କରିପାରୁନି। ଏ ମମିର ଆହୁରି କ୍ୟୁଟ୍ ହେଇଛି। ମମି, ତମ ସହିତ ଗୋଟେ ସେଲଫି।
କାମ କିରେ, ମୁଁ ଗୋଟେ ଟେନସନ ମୁଡରେ ଅଛି, କହିଲା ମାମି ଗୋଟେ ସେଲଫି। ଗଣିଆ ଯାଉନି, ମୁଁ ଟେନସନରେ ଅଛି।
କିରେ ଗଣିଆ, ଶୁଣିଲୁ? କିରେ ଗଣିଆ, କଣ ପ୍ରୋବ୍ଲେମ? ହଁ,
ମଳକଣ୍ଟକ ପ୍ରୋବ୍ଲେମ।
ମଳ କଣ୍ଟକ ପ୍ରୋବ୍ଲେମ, ତୁ ଯିବୁନି ପୂଜା ପାଇବାକୁ, ମୁଁ ତୋ ସାଙ୍ଗରେ ଯିବି।
ଆରେ ମଳକଣ୍ଟ ପ୍ରୋବ୍ଲେମ ନୁହଁ, ମୁଁ ଯିବି ନାହିଁ। ତମ ସାଙ୍ଗରେ ଗଲେ କ'ଣ କରିବ? ତମେ ତ ଯାଇ ଏଠି ସେଲ୍ଫି ନେ, ସେ ଝିଅ ପାଖରେ ସେଲ୍ଫି ନେ, ସେ ମାଇକିନା ପାଖରେ ସେଲ୍ଫି ନେ, ମୋ ବେଳକୁ ତମେ କୋଉଠି ଥିବ କି? ମୋର ଯାହା ଅବସ୍ଥା ଅଛି ସେଠି ମୁଁ ଜାଣିଛି। ଆଉ ମୋ ଲଡୁ ଗୁଡ଼ା ହାତରୁ ନେଇ ଖାଇ ଦଉଛନ୍ତି ଯେ ମଶା ତ ଲାଗି ଯାଉଛି, ତଳ ଆଡୁ ଚୁଟ ଚୁଟ କରି କାମୁଡୁଛି। ଆଉ ବେକାର ଅବସ୍ଥା ମୁଁ କରୁଛନ୍ତି ସେଠି ମର୍ତ୍ତ୍ୟରେ। ମୁଁ ଜମା ଯିବିନି, ମୁଁ ଜମା ଯିବିନି ମର୍ତ୍ତ୍ୟ ଯା। ଏ
ରେ ଗଣି, ମୁଁ ଗଣି, ମୁଁ ଗଣି ଆଖିରେ ଲୁହ, ମୁଁ ବିଦ୍ୟା କଣି। ଗଣି, ଅବୁଝା ହନି ମୋ ଧନ, ଅବୁଝା ହନି ମୋ ଧନ। ଗଣି, ତୁ କାହିଁକି ଯିବୁନି ରେ? କଣ ହେଇଛି ତୋର?
ଡାଡି, ତମେ ବୁଝୁନ, ଏ ବର୍ତ୍ତମାନ ମର୍ତ୍ତ୍ୟରେ ଆଉ ପୂଜା ପୂଜା ହେଇକି ନାହିଁ, ଏ ପୂଜା ସବୁ ଫ୍ୟାସନ ହେଇଗଲାଣି।
ଓହୋ ଗଣିଆ, ଆରେ ଟେକ୍ନିକାଲ ଆଗେଇଲାଣି। ହଁ, ଏତେ ପଇସା ଖର୍ଚ୍ଚ ହଉଛି, ଏତେ ଆରେଞ୍ଜମେଣ୍ଟ ହଉଛି, ହେଇ ହେଇ ତୋ ଭିତରେ ତୋ ପୂଜାରେ କି ଗୋଟେ ଡିଜେ ବଜେଇ ଦଉଥିବ, ନହେଲେ ତୋ କାନ୍ଧରେ ହାତ ପକେଇ ସେଲ୍ଫିଟା ନେଇଯାଉଥିବ। ଏତେ ରଙ୍ଗ କଣ ଦେଖାଉଛୁ ମ? ଅସୁବିଧା କଣ?
ଅସୁବିଧା ହବନି? ଆରେ ଡୁପ୍ଲିକେଟ ଧୂପ ଝୁଣା ଦଉଛନ୍ତି, ସେ ଧୂପ ଝୁଣା ଖାଇ ଖାଇ ମୋ ପେଟ ଦରଜ ହେଇଗଲାଣି। ଦେଖୁଛୁ ନା ଅବସ୍ଥା କ'ଣ ହେଲାଣି ମୋ ପେଟରେ।
ଗଣିଆ,
ଏ ଗଣିଆ, ତୁ ଏସବୁ କଥା ଏବେ କଣ କହୁଛୁ?
ଡାଡି ଟିକେ ସାଇଡ୍ ହେଲା। ଆମ ତମେ ଜମା ବୁଝୁନ, ଏ କେଇଟା ଟୋକା ଅଛନ୍ତି, ମୋ ନାଁ, ମୁଁ ସେଲିବ୍ରିଟି ବର୍ତ୍ତମାନ ମର୍ତ୍ତ୍ୟରେ, ମୋ ନାଁ କହିକି ଚାନ୍ଦା ଆଦାୟ କରୁଛନ୍ତି। ଯିଏ ଗରିବ ଲୋକ 150 ଦେଲା, ତମେ ତାକୁ ନେଇ ଆସିବ ନା? ନା, 500 1000 ନଦେଲା ପର୍ଯ୍ୟନ୍ତ ଆଣୁନାହାନ୍ତି। ତ 500 1000 ତ ଆଣିଲ, ଏତେ ଟଙ୍କା ତ ଆଣିଲ, ତ କରୁଛ କ'ଣ? ମୋ ବେଳକୁ କିଛି ନାହିଁ, ମୋତେ ସବୁ ଡୁପ୍ଲିକେଟ୍ ଜିନିଷ ଦଉଛନ୍ତି। ଫୁଲ, ଗୋଟେ ଫୁଲ ବି ଶାନ୍ତିରେ ଦଉନାହାନ୍ତି ଲୋ ମା। ଫୁଲ ମାନେ ରେଟ୍ ଅଧିକା ପଡ଼ିବ ବୋଲି ପୂଜାର 8 ଦିନ ପୂର୍ବରୁ କିଣି ଦଉଛନ୍ତି, ତାକୁ ଫ୍ରିଜରେ ରଖି ଦଉଛନ୍ତି। ମୋତେ ଆଣିକି ଦେଲା ବେଳକୁ ସବୁ ତଳ ଗେଣ୍ଡୁ ସବୁ ଶୁଖିକି ଏମିତି କାଳିଆ ପଡୁଛି। କହିଲୁ ମା, ଧର୍ମ ସହ୍ୟ
ହଇ ରେ ଗଣି, ତୁ ତ ମତେ କଥା ଆଗରୁ କାହିଁ ଜମା କହିନୁ?
କ'ଣ କହିଥାନ୍ତି ଡାଡି, ସବୁ ସହିଯାଉଥିଲି, ହେଲେ ଆଉ ପାରୁନି ଡାଡି, ଆଉ ପାରୁନି, ଦେହ ଅବସ୍ଥା ଖରାପ ହେଲାଣି, ଆଉ କ'ଣ ହଉଛି।
ଏଇ ହେଡୁଆ, କାହିଁ ଏତେ ରଙ୍ଗ ଦେଖୁଛୁ? କାହିଁ ଏତେ ରଙ୍ଗ ଦେଖୁଛୁ କହିଲୁ? ଆରେ ତୋ ପୂଜା ପର୍ବ, ତୁ ଯିବୁନି ଆଉ କିଏ ଯିବ? ତୋ ପୂଜା ବେଳୁ ସବୁବେଳେ ବର୍ଷା, ପବନ, ବାତ୍ୟା। ଡାଡି ଛାଡିକି ଆସିଲେ ରେଷ୍ଟ ନେବେ ନା ନାଇଁ? ଅତି ଗୁଡା ରଙ୍ଗ ଦେଖୁଛୁ।
ଭାଇ ଦେଖ, ମୁଁ ତମ ସହିତ ବେଶୀ କିଛି କଥାବାର୍ତ୍ତା କରିବାକୁ ଚାହୁଁନି, ତମେ ବଡ଼ ଭାଇ ବୋଲି ମୁଁ କିଛି କହିପାରୁନି। ତମେ ଉଠିଲ। ଡାଡ ଦେଖ, ମୁଁ ଯାହା କହିବା କଥା ମୁଁ ତମକୁ କହୁଛି, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଡାଡ, ତମେ ଜାଣିଛ, ମୁଁ ଆରଥର ପୂଜାକୁ ଯାଇଥିଲି, 8 10 ଜଣ 8 10ଟା ଖଣ୍ଡ ବକ୍ସ ମୋ ସାଇଡ୍ରେ ବଜେଇଲେ, ଏଡ଼େ ଜୋର ବଜେଇଲେ, କହିଲେ ଡିଜେ ଡିଜେ, ଏମିତି ଡିଜେ ଡିଜେ ବଜେଇଲେ, ମୋ କାନର କିଛି ଅବସ୍ଥା ନାହିଁ, ଗିରି ଫାଟିଗଲା। ଘରେ ଆସି ପହଞ୍ଚିଲା, ରକ୍ତ ବହୁଛି ସାଇଡ୍ରେ। କ'ଣ କରିଥାନ୍ତି କହିଲେ ବାପା? ଆରଥର ସେଇଭଳିଆ ଆଉ ଥରେ କ'ଣ ହେଲା, ଭସାଣି କଲେ, ଟଲିର ମୋତେ ବୋହିକି ନେଲେ, ମଦୁଆ 4 5 ଜଣ ହେଲେ, ଟଲିଟା କିନ୍ତୁ ଘୋଷାଡ଼ି ଦେଲା। ନାଇଁ ପହିଲି ଆଣ୍ଟେଇକି ଦେଖିବ, ଆଣ୍ଟୁ ଦେଖିବ ବାପା, ଦେଖୁନ ଆଣ୍ଟୁ ଦେଖ ନା, ଆଉ ଚିହ୍ନ ନାହିଁ, ମୁଁ ଆଉ ସହିପାରୁନି ବାପା। କହିଲେ ବାପା, ମୋ ପଥର ନା ଭଗବାନ, ସରି ସରି, ମୁଁ ଭଗବାନ ନା ପଥର? ମୁଁ ସେଇଥିପାଇଁ କହୁଛି ଜମା ଯିବିନି ହେଲା।
ବୁଝୁଛି ରେ ଗଣି, ତୋ କଥା ମୁଁ ସବୁ ବୁଝୁଛି। ମର୍ତ୍ତ୍ୟରେ ଏମିତି କିଛି ଭକ୍ତ ଅଛନ୍ତି ତୋ ପୂଜାକୁ ନେଇକି ପ୍ରହସନ କରୁଛନ୍ତି, ମୋ ଗଣି ପୂଜାକୁ ନେଇକି। କିନ୍ତୁ ଗଣି, ମର୍ତ୍ତ୍ୟରେ ଏମିତି କିଛି ଭକ୍ତ ଅଛନ୍ତି ସେ ତୋ ପୂଜାକୁ ଅନେଇକି ବସିଛନ୍ତି, ତତେ ପୂଜା କରିବେ।
ହଁ
ତୁ ହେଲୁ ଅଗ୍ର ଦେବତା। ଆରେ ତତେ ଆଗ ପୂଜା କଲେ ଅନ୍ୟ ଦେବତା ମାନେ ପରେ ପୂଜା ପାଇବେ। ମୋ ଗଣି, ବୁଝିବାକୁ ଚେଷ୍ଟା କର। ଅବୁଝା ହନା ଗଣି, ତୁ ବାହାରି ଯା, ବାହାରି ଯା।
ବାପାରେ ଧନରେ, ତୋ କଷ୍ଟ ବୁଝିପାରୁଛି, ହେଲେ କଣ ହବ କହିଲୁ? ତତେ ମର୍ତ୍ତ୍ୟ ଲୋକକୁ ଯିବାକୁ ପଡିବ, ନହେଲେ ମର୍ତ୍ତ୍ୟ ଲୋକମାନଙ୍କର କେମିତି ମଙ୍ଗଳ ହବ କହିଲୁ? ତତେ ସେମାନେ ଅନେଇକି ବସିଛନ୍ତି। ଧନଟା ପରା, ତୁ ଯା, ତତେ ମୋ ରାଣ ରହିଲା, ତୁ ଗଲୁ ବାପା, ତୁ ଯା ଧନଟା ଯା।
ହଉ ଡାଡ, ମମ୍, ଭାଇ, ତମେ ବି ଶୁଣ, ସମସ୍ତେ ଯେତେବେଳେ କହିଲଣି, ମୁଁ ଯିବା ପାଇଁ ଏବେ ରାଜି।
ଏ ଗଣିଆ ରାଜି ହେଇଗଲା ରେ। ଡିଜେ ଡିଜେ, ଏଇ ଖୁସିରେ ସମସ୍ତେ ମିଶି ଗୋଟେ ସେଲ୍ଫି ନେଇଯିବା। ଏ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ସାଇଡ୍। ଏ ଗଣିଆ ଆମର ବଢିଆ ଦେଖାଯାଉଛି। Mummy daddy beautiful.
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆଗ ଭଳି ଆଉ ଗଣିଆକୁ ହଇରାଣ କରନ୍ତୁନି।
ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ନିଜେ ମଜାମସ୍ତି କର, ହେଲେ ଆବଶ୍ୟକତା ଠାରୁ ଅଧିକା ଚାନ୍ଦା ଆଦାୟ କରନ୍ତୁନି।
ଡିଜେ ବଜାଅ, ଆମ ଗଣିଆ କାନ୍ଧରେ ହାତ ପକେଇ ସେଲ୍ଫି ନିଅ, ସେଥିରେ କିଛି ଯାଏ ଆସେ ନାହିଁ। ହେଲେ ଆମ ଗଣିଆ ପୂଜାକୁ ଟିକେ ବିଧିବଦ୍ଧ ଅନୁଯାୟୀ କରିବ। ଆମ ଖାଲି ଗଣିଆ ପୂଜା ନୁହଁ, ସବୁ ଦେବାଦେବୀ ପୂଜାକୁ ଟିକେ ବିଧିବଦ୍ଧ ଅନୁଯାୟୀ କରିବ, ପ୍ଲିଜ୍, ଏତିକି ଅନୁରୋଧ।
ମୋ ଫ୍ୟାମିଲି ମେମ୍ବର ସବୁ କହିଲେ, ତମେମାନେ ସବୁ ଶୁଣିଲ। ମୁଁ ଖାଲି ଏଇଥର ଯାଉଛି, ଦେଖି ପ୍ରକୃତରେ ତମେମାନେ କେତେ ବଦଳିଛ।